ଦରମା ନ ପାଇବାରୁ ଧାରଣାରେ ବସିଲେ ଆୟୁର୍ବେଦିକ କଲେଜର କର୍ମଚାରୀ। ବଲାଙ୍ଗୀର ଆୟୁର୍ବେଦିକ କଲେଜର କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଦୀର୍ଘ 6 ମାସ ହେଲା ଦରମା ପାଇନଥିବାରୁ ଧାରଣା ଦେଇଛନ୍ତି ଠିକା କର୍ମଚାରୀ। ଗତ ଡିସେମ୍ବର ମାସରେ ସେମାନଙ୍କ ଅବଧି ସରିଥିଲା ବେଳେ ରାଜ୍ୟରେ ପୁଣି ଥରେ ପୂର୍ବତନ ସରକାର ଅବଧି ବୃଦ୍ଧି କରିଥିଲେ। ହେଲେ 6 ମାସ ହେଲା ସେମାନଙ୍କୁ ଦିଆଯାଉନଥିଲା ବେତନ। ଫଳରେ ସେମାନଙ୍କ ଚଳିବା ଅସହାୟ ହୋଇପଡ଼ିଛି। ଏମିତିକି ଅନେକ ଛାତ୍ରଛାତ୍ରୀ ଘର ଭଡ଼ା ଦେଇନଥିବାରୁ କୋଉଠି ରହିବେ ବୋଲି ଚିନ୍ତାରେ ପଡ଼ିଛନ୍ତି। ଏଣୁ ସ୍ଥାୟୀ ନିଯୁକ୍ତି ସହ ଇପିଏଫ୍ ଓ ଇଏସ୍ଆଇ ସୁବିଧା ଦାବି କରି ନୀରବ ଆନ୍ଦୋଳନ ଚଳାଇଛନ୍ତି। ଅନ୍ୟପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ଅର୍ଥ ବିଭାଗରେ ଫାଇଲ୍ ପଡ଼ି ରହିଛି, ଦରମା ରିଲିଜ୍ ହୋଇପାରୁନି। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ରାଜ୍ୟରେ ସ୍ଥିତି ଧୀରେ ଧୀରେ ବଦଳିବାରେ ଲାଗିଛି। ଏଣୁ ଯେତେ ଶୀଘ୍ର ସରକାର ଅର୍ଥ ମଞ୍ଜୁର କରିବେ, ସେମାନେ ଦରମା ପାଇପାରିବେ ବୋଲି କୁହାଯାଇଛି।
ନା ସୁନିତା ସୁନା, IPD staff, nursing staff. ଆମର 6 ମାସ ହେଲା ଏ ଯାଏ ଆମର ସାଲେରୀ ପଡ଼ିନାହିଁ। ଆଉ ସେଥିଲାଗି ଆମେ ଆପ୍ଲିକେସନ୍ ବି ଦେଇଥିନୁ ସାର୍ଙ୍କୁ। କାହା ବହୁତ ଲୋକର ବହୁତ ପ୍ରୋବ୍ଲେମ୍ ହେଉଛି, କିଏ ଦୂର ଆସୁଛି, କିଏ ଭଡ଼ାରେ ରହିକରି ମାନେ ପଇସା ଦଉଛନ୍, କାହାର ଭଡ଼ା ରହିଯାଉଛି। ତ ଯେତେବେଳେ ସାର୍ଙ୍କ ପାଖେ ଯାଉଛନ୍, ସାର୍ କହୁଛନ୍ କି ଆମର ପ୍ରୋସେସଟା ଚାଲିଛି। ପ୍ରୋସେସଟା କାଣା ଚାଲିଛି, ଆମେ ବି ନିଜେ ନାଇଁ ଜାଣବାର୍ କି ସାର୍ ବି ଆମକୁ କିଛି ନାଇଁ କହିବା। ବାସ୍ ଖାଲି ପ୍ରୋସେସ୍ ଚାଲିଛେ, ଇଲେକ୍ସନ୍ ପରେ ଆମେ ଯାହା ହେବା ତାହା ଆମେ ଆପଣଙ୍କୁ ଜଣାମୁ କହିଥିଲେ ଆମକୁ। ଏ ଯାଏ ଆମକୁ କିଛି ଜଣେଇ ନାହିଁ। ତ ସେଥିର୍ଲାଗି ଆମେ ଏଇଟା।
ତେଜେଶ୍ୱର ମୁଗୁରି, ଆୟୁର୍ବେଦିକ ମେଡ଼ିକାଲ କଲେଜ ପ୍ରେସିଡେଣ୍ଟ ଅଛି, ଆଉଟସୋର୍ସିଂ ପ୍ରେସିଡେଣ୍ଟ ଅଛି। ଧାରଣା ହେଉଛି ଆମେ ଦିଆ ହେଉଛି, ମୂଳ ହେଉଛି ଆମର 6 ମାସ ହେଲାନ ଆମର ସାଲେରୀ ନାଇଁ ହେବାର୍। ସାଲେରୀ ନାଇଁ ହେବାର୍ କାରଣ ହେଉଛି ଏକ୍ସଟେନସନ୍ ନାଁରେ ସାଲେରୀ ନାଇଁ ହେବାର୍ ବୋଲିକିନା ଆମକେ ମାନେ ସୂଚନା ମିଳିଛି। ଆମେ ପ୍ରିନ୍ସିପାଲ୍ ସାର୍କେ ବହୁତ ଦିନ ହେଲା ଜଣେଇଛୁ, ଦୁଇ ଦୁଇ ଥର ଆପ୍ଲିକେସନ୍ ବି ଦେଇଛୁ, କିନ୍ତୁ କିଛି ସମାଧାନ ଏକା ନାଇଁ ହେବା। ସେଥିଲାଗି ଆମେ ଏଇ ବାଟ ଖୋଜିନୁ ଆମେ।
Professor Doctor Manoj Kumar Sahu, Principal, Government Ayurvedic College, Balangir. Actually sir, ଆପଣ ଯେଉଁ କୋଶ୍ଚିନ୍ କଲେ, ଆମର ଏମାନେ ଆଉଟସୋର୍ସ ଯେଉଁ ସଂସ୍ଥା ଆମକୁ ଦେଇଛନ୍ତି, ଆମର ତିନିଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି, ପୁରୀ, ବ୍ରହ୍ମପୁର ଆଉ ବଲାଙ୍ଗୀର। ତିନି କଲେଜକୁ ପାଖାପାଖି 144 ନା 145 ଜଣ ଷ୍ଟାଫ୍ଙ୍କୁ ଦିଆହେଇଛି ଡିଷ୍ଟ୍ରିକ୍ଟ। କୌଣସି କଲେଜରେ ଏତେ ପର୍ଯ୍ୟନ୍ତ ଯାହା ଯିବ ଗୋଟିଏ ଇଏରେ ଆସେ। ତେଣୁ ଯେହେତୁ ତାଙ୍କର ୱାନ୍ ଇୟର୍ ଥିଲା ଯେ ଆଉଟସୋର୍ସିଂ, ପ୍ରତିବର୍ଷ ତାଙ୍କର ରିନ୍ୟୁଆଲ୍ ହୁଏ, ସେଇ ସମୟରେ ତାଙ୍କର ଯେହେତୁ ୱାନ୍ ଇୟର୍ ଡ୍ୟୁରେସନ୍ କମ୍ପ୍ଲିଟ୍ ହେଇଯାଇଛି, ଆମେ ରିନ୍ୟୁଆଲ୍ ପାଇଁ ଆମର ଡାଇରେକ୍ଟର ଅଫ୍ ଆୟୁଷ ସାର୍ଙ୍କୁ ଆମେ ଦେଇଥିଲୁ। ସେ ଅଲରେଡ଼ି ପ୍ରୋସେସିଂ ହେଇକି ଗଭର୍ଣ୍ଣମେଣ୍ଟକୁ ପଠାଇଛନ୍ତି। ତଥାପି ଆମେ ଯେହେତୁ 6 ମନ୍ଥ ହେଇଗଲାଣି, ଫଲୋଅପ୍ ରଖିଛୁ। ଫଲୋଅପ୍ ରଖିବା ସେମାନେ ଯାହା ଗଭର୍ଣ୍ଣମେଣ୍ଟରୁ ଆମେ ଜାଣୁ ଯେ ଫାଇନାନ୍ସ ଡିପାର୍ଟମେଣ୍ଟରେ ମାନେ ପେଣ୍ଡିଂ ଅଛି। ଆଉ ସାର୍ କହିଲେ ଯେତେ ଜଲ୍ଦି ହେବ ଆମେ ଚେଷ୍ଟା କରୁଛୁ, ରିଲିଜ୍ ହେଲା ମାନେ ଆମେ ଇମିଡ଼ିଏଟଲି ପଠାଇବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।